2022 ବର୍ଷ ପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଦିନିକିଆର ଶ୍ରେଷ୍ଠ ଟିମ୍ ଘୋଷଣା କରିଛି। ଆଇସିସିର ଏହି 11 ଜଣିଆ ଦଳରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ସ୍ଥାନ ମିଳିନାହିଁ। ତେବେ ଆଇସିସି ପକ୍ଷରୁ ଏହି ଟିମ୍ର ଅଧିନାୟକ ଭାବେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ଚୟନ କରାଯାଇଛି। ଏହି ଟିମ୍ରେ ଦୁଇ ଜଣ ଭାରତୀୟ ଖେଳାଳିଙ୍କୁ ସ୍ଥାନ ମିଳିଛି। ସେମାନେ ହେଲେ ଶ୍ରେୟାସ ଆୟର ଓ ମହମ୍ମଦ ସିରାଜ। ତେବେ ଗତବର୍ଷ ଦମଦାର ଫର୍ମରେ ରହିଥିବା ଶ୍ରେୟାସ ଏ ବର୍ଷ ଆରମ୍ଭରୁ କିନ୍ତୁ ଫ୍ଲପ୍ ହୋଇଛନ୍ତି। ସେ ଗତବର୍ଷ ଦିନିକିଆ ପ୍ଲାଟଫର୍ମରେ ଭାରତ ପାଇଁ ସର୍ବାଧିକ ରନ୍ କରିଥିଲେ। ସେ 17 ମ୍ୟାଚ୍ରୁ 724 ରନ୍ କରିଥିଲେ। ସେହିପରି ସିରାଜ 2022ରେ ମୋଟ 15 ମ୍ୟାଚ୍ ଖେଳି 24ଟି ୱିକେଟ୍ ହାସଲ କରିଥିଲେ। ଦିନିକିଆର ଶ୍ରେଷ୍ଠ ଟିମ୍ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।